ଡିଅର୍ ଫ୍ରେଣ୍ଡସ୍, ମୁଁ ପ୍ରଦୀପ ସର୍ବପ୍ରଥମେ ଆପଣଙ୍କୁ ଏକ୍ଜାମ୍ କ୍ଲାସ୍କୁ ସ୍ୱାଗତ ଜଣାଉଛି। ଆଜି ଆପଣମାନଙ୍କ ପାଇଁ ଗୋଟେ ସ୍ପେଶାଲ୍ କ୍ଲାସ୍ ନେଇ ଆସିଛି, ଯେଉଁଟାକି ସୋସିଆଲ୍ ସାଇନ୍ସରେ, ଯେଉଁଟାକି ସାମାଜିକ ବିଜ୍ଞାନରେ ସିଟି କିମ୍ବା ବିଇଡ଼ି ଯଦି ଆପଣମାନେ ଦେଉଛନ୍ତି, ସେଥିରେ ଆପଣଙ୍କ କ୍ୱେଶ୍ଚନ୍ ଆସିଥାଏ। ତେଣୁ ଯେଉଁମାନେ ବି ଦେଉଛନ୍ତି ଏକ୍ଜାମ୍, ସିଟି ଏକ୍ଜାମ୍, ସେମାନଙ୍କ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ, କାହିଁକିନା ଏଇଟା ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ମୁଁ ଡିସ୍କସନ୍ କରିବା ପାଇଁ ଯାଉଛି, ମୋଷ୍ଟ ସିଲେକ୍ଟେଡ୍ କ୍ୱେଶ୍ଚନ୍। ତେଣୁ ଧ୍ୟାନର ସହିତ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ କମ୍ପ୍ଲିଟଲି ଦେଖିବା ପାଇଁ ଟ୍ରାଏ କରନ୍ତୁ। କମ୍ପ୍ଲିଟଲି ଭିଡ଼ିଓ ଗୁଡ଼ିକ ସବୁ ଦେଖନ୍ତୁ, ଯାହାଦ୍ୱାରା କି ଆପଣଙ୍କୁ ବହୁତ ଗୁଡ଼ାଏ ବେନିଫିଟ୍ ମିଳିପାରିବ। ଏବଂ ଆପଣଙ୍କୁ ରିକ୍ୱେଷ୍ଟ ଗୋଟେ ରହିବ, ଯଦି ଏପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ଯାଇ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଏବଂ ଅଲ୍ ନୋଟିଫିକେସନ୍କୁ ମଧ୍ୟ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା କି ପ୍ରତ୍ୟେକ ଭିଡ଼ିଓର ଆପଣମାନେ ନୋଟିଫିକେସନ୍ ପାଇପାରିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ନିଶ୍ଚିତ ଗୋଟିଏ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବାକୁ ଭୁଲିବେ ନାହିଁ। ସବୁ ପିଲାମାନଙ୍କୁ ସେୟାର କରନ୍ତୁ, ଯାହାଦ୍ୱାରା କି ବହୁତ ପିଲା ଆମ ଚ୍ୟାନେଲ୍ ମାଧ୍ୟମରେ ଯୋଡ଼ି ହୋଇଯିବେ, ଯାହାଦ୍ୱାରା କି ଆପଣମାନଙ୍କ ପାଇଁ ପ୍ରତ୍ୟେକ ଦିନ ଆମେ ଯେଉଁ ଭିଡ଼ିଓ ଆଣୁଛୁ, ଆହୁରି ଭଲ ଭଲ ଭିଡ଼ିଓ ଆପଣମାନଙ୍କ ପାଇଁ ଆଣିଦେବୁ। ତେଣୁ ଆପଣମାନେ ଯଦି ଭିଡ଼ିଓଟା ସାଙ୍ଗମାନଙ୍କୁ ସେୟାର କରିନାହାନ୍ତି, ତାହେଲେ ନିଶ୍ଚିତ ସେୟାର କରିଦିଅନ୍ତୁ, ଯାହାଦ୍ୱାରା କି ବହୁତ ପିଲା ଆମ ସହିତ ଯୋଡ଼ି ହୋଇଯିବେ, ଆମକୁ ଗୋଟେ ଭଲ ଲାଗିବ ବି ପାଠ ପଢ଼ିବା ପାଇଁ। ତେଣୁ ଚାଲନ୍ତୁ ଆମେ ଆରମ୍ଭ କରିବା। ଯେଉଁମାନେ ପ୍ରିଭିୟସ୍ ଭିଡ଼ିଓ ଗୁଡ଼ିକ ଦେଖିନାହାନ୍ତି, ଆମର ମ୍ୟାଥମେଟିକ୍ସ, ରିଜନିଂ ଏବଂ ସୋସିଆଲ୍ ସାଇନ୍ସ, ପେଡ଼ାଗୋଜି, ଯେଉଁଟା ଟିଚିଂ ଆପ୍ଟିଚ୍ୟୁଡ଼୍, ବହୁତ ଗୁଡ଼ାଏ କ୍ଲାସ୍ ଚାଲିଲାଣି। ତେଣୁ ସବୁ କ୍ଲାସ୍ ରେଗୁଲାର ଏଇଭଳିଆ ଚାଲିବ। ତେଣୁ ଆପଣମାନଙ୍କ ଯଦି ସହମତି ରହିଲା, ଆମେ ଭଲ ଭଲ ଆପଣମାନଙ୍କ ପାଇଁ ଭିଡ଼ିଓ ନେଇ ଆସିବୁ। ଚାଲନ୍ତୁ ଆଜି କ୍ୱେଶ୍ଚନ୍ ଆରମ୍ଭ କରିବା, ଯେଉଁଟାକି ଫାର୍ଷ୍ଟ କ୍ୱେଶ୍ଚନ୍ ରହୁଛି କ'ଣ ନା, ଫାର୍ଷ୍ଟ ରହୁଛି, Which among the following statement is the correct explanation of the term parallels? Parallels ମାନେ କହିଲେ ଆମେ ଯେଉଁଟା ଆମେ ଦେଖୁଛନ୍ତି ଗୋଟେ ଗ୍ଲୋବରେ ପାରାଲାଲ କେଉଁଟା ଥାଏ ଆଉ ଆମର ଯେଉଁ ପରପେଣ୍ଡିକୁଲାର ଯେଉଁଟା କେଉଁଟା ଥାଏ। ପାରାଲାଲ ଯେତିକି ସବୁ କ'ଣ ନା ଯେଉଁଟା ଲାଟିଚ୍ୟୁଡ଼ ଯେଉଁଟା ସେଇଟା ପାରାଲାଲ ଥାଏ ଏବଂ ଲଙ୍ଗିଚ୍ୟୁଡ଼ ଗୁଡ଼ିକ ସିଧା ଥାଏ। ତାହେଲେ ଆମେ ଯଦି ପାରାଲାଲ କଥା ଦେଖିବା, ପାରାଲାଲ ହେଉଛି କେଉଁଟା ନା ଲାଟିଚ୍ୟୁଡ଼। ଯଦି ଆମେ ଗ୍ଲୋବ୍ କଥା ଦେଖିବା, ମୁଁ କହିଦେଉଛି, ଏଇଟା ମନେକର ଗ୍ଲୋବ୍, ଉପରଟା ରହିଲା ନର୍ଥ, ତଳେ ରହିଲା ସାଉଥ ପୋଲ୍, ଉପରଟା ରହିଲା ନର୍ଥ ପୋଲ୍, ଏପଟେ ରହିଲା ଇଷ୍ଟ ପୋଲ୍, ଏପଟେ ରହିଲା ୱେଷ୍ଟ ପୋଲ୍। ତାହେଲେ ୱେଷ୍ଟ ରହିଲା, ଏପଟର ଇଷ୍ଟ ରହିଲା, ଏଇଟା ରହିଲା ଇଷ୍ଟ, ଏଇଟା ରହିଲା ୱେଷ୍ଟ, ଉପରଟା ନର୍ଥ, ତଳଟା ରହିଲା ସାଉଥ। ଏଇଟା ରହିବ କ'ଣ ନା ଏଇଟା ରହିବ ଯେଉଁଟାକି ପ୍ରାଇମ୍ ମେରିଡ଼ିଆନ୍, ଯେଉଁଟାକି ଲଙ୍ଗିଚ୍ୟୁଡ଼। ଆଉ ଏଇଟା ରହିଲା କ'ଣ ନା ଏଇଟା ରହିଲା ଇକ୍ୱେଟର। ଇକ୍ୱେଟର ଏଇଟା ଗୋଟେ କ'ଣ ନା ଲାଟିଚ୍ୟୁଡ଼। ଏମିତି ଲାଟିଚ୍ୟୁଡ଼ ରହିଥିବ। ଟୋଟାଲ ଲାଟିଚ୍ୟୁଡ଼ ସଂଖ୍ୟା ଯଦି ପଚରାଯିବ, ଟୋଟାଲ ରହିବ କେତେ? 90 90 180, ପ୍ଲସ୍ ମଝିରେ ଗୋଟେ 181ଟା ଲାଟିଚ୍ୟୁଡ଼ ଅଛି। ସବୁ ଲାଟିଚ୍ୟୁଡ଼ ଗୁଡ଼ିକ ପାରାଲାଲ। ସେ ପଚାରିଛି ପାରାଲାଲ କେଉଁଟା ନା ପାରାଲାଲ ହେଉଛି parallel lines are latitude, latitude ଗୁଡ଼ିକ ପାରାଲାଲ। ତାହେଲେ ଅପସନ୍ ନମ୍ବର ବି ହେବ ଏହାର ରାଇଟ୍ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ କହିଛି, ଭାରତୀୟ ସମ୍ବିଧାନରେ ଜରୁରୀକାଳୀନ ପରିସ୍ଥିତିରେ ମୌଳିକ ଅଧିକାର ବାତିଲ ନିମ୍ନୋକ୍ତ ଦେଶ ମଧ୍ୟରୁ କାହାର ସମ୍ବିଧାନରୁ ଅଣାଯାଇଛି? ଯେଉଁ ଆମର ଯେଉଁ ଏମର୍ଜେନ୍ସି ଯେଉଁଟା ରହିଛି, ସେ ଏମର୍ଜେନ୍ସିଟା କେଉଁ right to during emergency, suspension of fundamental right during emergency, ସେଟା କେଉଁ ଦେଶରୁ ଅଣାଯାଇଛି ନା ସେଟା ଅଣାଯାଇଛି ଜର୍ମାନୀରୁ। ଜର୍ମାନୀରୁ ଅଣାଯାଇଛି ଫଣ୍ଡାମେଣ୍ଟାଲ ଏମର୍ଜେନ୍ସି। ବୁଝିହେଲା? ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଯେଉଁଟାକି ରହିଛି, ମଧ୍ୟପ୍ରଦେଶ ଝାବୁଆ ଜିଲ୍ଲା ମନୁଷ୍ୟ ଦ୍ୱାରା ସଂରକ୍ଷିତ କରାଯାଇ ପାରୁଥିବା କେଉଁ ସମ୍ବଳ ଏକ ଅନନ୍ୟ ଉଦାହରଣ ଅଟେ? ଯେଉଁଟା ମଧ୍ୟପ୍ରଦେଶର ଝାବୁଆ ଜିଲ୍ଲା ମନୁଷ୍ୟ ଦ୍ୱାରା ସଂରକ୍ଷିତ କରାଯାଉ ପାରୁଥିବା କେଉଁ ସମ୍ବଳ ଗୁଡ଼ିକୁ ସମ୍ବଳକୁ ଆମେ ସଂରକ୍ଷିତ କରିଥାନ୍ତି, ଯେଉଁଟାକି ଆମର ମଧ୍ୟପ୍ରଦେଶ ଝାବୁଆ ଜିଲ୍ଲାରେ ଅଛି, ସେଇଟା ହେଉଛି କେଉଁ ପ୍ରକାର ସମ୍ବଳ ନା ସେଟା ହେଉଛି ଆରକ୍ଷିତ ଜମି ଅବକ୍ଷେପଣ, ଯେଉଁଟାକି ଅବକ୍ଷରଣ, ଯେଉଁଟାକି ଆରକ୍ଷିତ ଜମି ଅବକ୍ଷରଣ, ଯେଉଁଟାକି ଅପସନ୍ ନମ୍ବର ସି ହେଉଛି ରାଇଟ୍ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, Which of the following option refers to the composition of upper layer of the earth crust? Arthur crust ଗୁଡ଼ିକ ଫାର୍ଷ୍ଟ ଦେଖିବା ଆମେ ଗୋଟେ ଆର୍ଥ ଇଣ୍ଟରନାଲ ଯେଉଁଟାକି ରହିଛି ପାର୍ଟ, ଇଣ୍ଟରନାଲ ଫାର୍ଷ୍ଟ ହେଉଛି କ'ଣ ରହୁଛି ନା ଏଭଳିଆ ରହିଲା ମନେକର ଆର୍ଥ, ପୃଥିବୀର ଯେଉଁ ଇଣ୍ଟରନାଲ ପାର୍ଟ, ବୁଝିହେଲା? ଭିତରଟା ସବୁଠୁ ରହିଲା କ'ଣ? କୋର୍ ରହିଲା। ତାପରେ ରହିଲା କ'ଣ ନା ମେଣ୍ଟାଲ, ତାପରେ ରହିଲା କ୍ରଷ୍ଟ। ବୁଝିହେଲା? କୋର୍, ମେଣ୍ଟାଲ ଆଉ କ୍ରଷ୍ଟ। ସେ କହିଛି କ୍ରଷ୍ଟ ଯେଉଁ ଉପର ଭାଗଟା, ସେଟା କେଉଁ କମ୍ପୋଜିସନର ତିଆରି ନା ସେଟା ହେଉଛି ସିଆଲ, SIL, ଯେଉଁଟା ସିଆଲ, ସେଟା ସିଆଲ ତିଆରି, ଯେଉଁଟାକି ଅପର ଆର୍ଥ କ୍ରଷ୍ଟଟା ସେଟା ହେଉଛି ସିଆଲ, ସିଲିକନ୍ ଆଣ୍ଡ ଆଲୁମିନିୟମ, ଯେଉଁଟାକି ସିଆଲ, ସିଲିକନ୍ ଆଣ୍ଡ ଆଲୁମିନିୟମ, ସେଇଟା ସେଥିପାଇଁ ସିଆଲ ଯେଉଁଟାକି କୁହାହେଇଛି, ସିଆଲରେ ତିଆରି। ବୁଝିହେଲା? ତାପରେ ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା, ଯେଉଁଟାକି 65 number question. At which point on the earth the distance between two meridian is maximum? କେଉଁ ଏଇ ଟାଇପ୍ର କ୍ୱେଶ୍ଚନ୍ ପ୍ରାୟତଃ ଗ୍ଲୋବରେ ଆସୁଛି, ତେଣୁ ଏଇ କ୍ୱେଶ୍ଚନ୍ ଗୁଡ଼ିକ ଧ୍ୟାନ ସହିତ ଦେଖନ୍ତୁ। କେଉଁ ପଏଣ୍ଟ ଅଫ୍ ଆର୍ଥ, ଆର୍ଥର କେଉଁ point distance between two meridian maximum? Maximum କେଉଁ ଜାଗାରେ? ମିନିମମ୍ ହେଉଛି କେଉଁଠି ନା ମିନିମମ୍ ହେଉଛି ପୋଲ୍ ଠାରେ, ମ୍ୟାକ୍ସିମମ୍ ହେଉଛି କେଉଁଠି ନା ଯେଉଁଟାକି ଇକ୍ୱେଟର ଠାରେ ହେଉଛି ମ୍ୟାକ୍ସିମମ୍, ଯେଉଁଟାକି ଅପସନ୍ ନମ୍ବର ସି ହେଉଛି ଏହାର ରାଇଟ୍ ଆନ୍ସର୍। ମୁଁ ପୂର୍ବରୁ ଦେଖାଇଥିଲି ମଧ୍ୟ, ଏଇଟା ହେଉଛି ଗୋଟେ ଗ୍ଲୋବ୍। ଗ୍ଲୋବ୍ର ହେଲା ଉପରଟା ହେଲା କ'ଣ ନା ନର୍ଥ ପୋଲ୍, ତଳଟା ହେଲା ସାଉଥ୍ ପୋଲ୍। ସବୁ ପୋଲ୍ ପାଖରେ ସବୁଠୁ ଇକ୍ୱେଟର ଗୁଡ଼ିକ, ପୋଲ୍ ପାଖରେ ଯେଉଁ ଲାଟିଚ୍ୟୁଡ଼ ରହିବ ସେଇଟା ସବୁଠୁ ସାନ ବା ମିନିମମ୍, ଯେଉଁଟା ଇକ୍ୱେଟର ଯେଉଁଟା ସବୁଠୁ ହେଲା ମ୍ୟାକ୍ସିମମ୍। ମଧ୍ୟ ମୁଁ ଆଗରୁ କହିଥିଲି, ଯେଉଁଟା ଯେଉଁମାନେ ଦେଖିନାହାନ୍ତି ସେମାନେ ଯାଇକି ପ୍ରିଭିୟସ୍ ଭିଡ଼ିଓ ଗୁଡ଼ିକ ଦେଖନ୍ତୁ। ବହୁତ ସାରା ପ୍ରିଭିୟସ୍ କ୍ୱେଶ୍ଚନ୍ ଗୁଡ଼ିକ ରିପିଟ୍ ହେଉଛି, ତେଣୁ ସେ କ୍ୱେଶ୍ଚନ୍ ଗୁଡ଼ିକ ଦେଖନ୍ତୁ। ତାପରେ ନେକ୍ସଟ କ୍ୱେଶ୍ଚନ୍କୁ ଆମେ ଯିବା, ଯେଉଁଟାକି ରହିଛି ଅଧିକାଂଶ ପରିଷ୍କୃତ ଉପକରଣ ନିମ୍ନୋକ୍ତ ମଧ୍ୟରୁ କେଉଁ ଯୁଗରେ ମିଳିଥିଲା? ପରିଷ୍କୃତ ଯେଉଁଟାକି most sophisticated tools were found in which of the following age? କେଉଁ ଏଜ୍ରେ ମୋଷ୍ଟ ସଫିଷ୍ଟିକେଟେଡ୍ ଟୁଲ୍ସ ମିଳିଥିଲା ନା ସେଟା ହେଉଛି ନ୍ୟୁଲିଥିକ୍ ଏଜ୍। ନ୍ୟୁଲିଥିକ୍ ମାନେ ନୂଆ ଯେଉଁ ଏଜ୍ଟା ଆସିଥିଲା, ଯେଉଁ ନୂଆ ଯୁଗ ଯେଉଁଟା କୁହାଯାଏ ନବପାଷାଣ ଯୁଗ, ସେଟାକୁ କୁହାଯାଏ ନ୍ୟୁଲିଥିକ୍ ଏଜ୍। ଏଇ ଏଜ୍ରେ କ'ଣ ହେଇଥିଲା ନା ନୂଆ ଯେଉଁ ମୋଷ୍ଟ ସଫିଷ୍ଟିକେଟେଡ୍ ଟୁଲ୍ସ ଏଇ ଯୁଗରେ ମିଳିଥିଲା, ଯେଉଁଟାକି ଅପସନ୍ ନମ୍ବର ସି ହେଉଛି ରାଇଟ୍ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The boundary between the troposphere and the stratosphere is called? Troposphere ଆଉ ଷ୍ଟ୍ରାଟୋସ୍ଫିୟର ଯେଉଁଟାକି କୁହାଯାଏ ସେଟା ହେଉଛି ଟ୍ରୋପୋସ୍ଫିୟର, ଟ୍ରପୋଜ୍ ଯେଉଁଟାକି କୁହାଯାଏ। ଟ୍ରୋପୋସ୍ଫିୟର ଆଉ ଷ୍ଟ୍ରାଟୋସ୍ଫିୟର ହେଲା ଟ୍ରପୋଜ୍, ଷ୍ଟ୍ରାଟୋସ୍ଫିୟର ମେସୋସ୍ଫିୟର ହେଲା ଷ୍ଟ୍ରାଟୋଜ୍, ମେସୋସ୍ଫିୟର ଥର୍ମୋସ୍ଫିୟର ହେଲା ମେସୋଜ୍, ମେସୋପୋଜ୍ ଯେଉଁଟାକି ରହୁଛି। ତାହେଲେ ଟ୍ରୋପୋସ୍ଫିୟର ଆଉ ଷ୍ଟ୍ରାଟୋସ୍ଫିୟର ଯେଉଁଟା ରହିବ ସେଇଟା ହେଲା ଟ୍ରପୋପୋଜ୍, ଯେଉଁଟା ଅପସନ୍ ନମ୍ବର ସି ହେଉଛି ରାଇଟ୍ ଆନ୍ସର୍। ବୁଝିହେଲା? ତାପରେ ନେକ୍ସଟ କ୍ୱେଶ୍ଚନ୍ ଆମେ ଯିବା। According to the Indian Constitution, what is the maximum number of member in Lok Sabha who represent the union territory? ଯେଉଁମାନେ ୟୁନିୟନ ଟେରିଟୋରିରୁ ରିପ୍ରେଜେଣ୍ଟ କରନ୍ତି, କେତେ ଜଣ ଲୋକସଭାର ମେମ୍ବର, ଯେଉଁଟାକି 20 ଜଣ ଲୋକସଭାରୁ। According to Indian Constitution, Indian ସମ୍ବିଧାନ ଅନୁସାରେ ବା ଭାରତର ସମ୍ବିଧାନ ଅନୁସାରେ 20 ଜଣ ମେମ୍ବର ଯିଏକି ଲୋକସଭାରେ ଯାଆନ୍ତି, ଯେଉଁମାନେ କି ରିପ୍ରେଜେଣ୍ଟ କରନ୍ତି ୟୁନିୟନ ଟେରିଟୋରିକୁ, ସେଇଟା ହେଲା 20। ମନେ ରଖିବ ପିଲାମାନେ, ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ନିମ୍ନୋକ୍ତ ମଧ୍ୟରୁ କେଉଁ ପ୍ରକାର ସମ୍ବିଧାନରେ କେବଳ ଏକ ସାଧାରଣ ସଂଖ୍ୟାଗରିଷ୍ଠତା ଦ୍ୱାରା ସମ୍ବିଧାନରେ ପରିବର୍ତ୍ତନ ଅଣାଯାଇଛି? ଏକ ସାଧାରଣ ସଂଖ୍ୟାଗରିଷ୍ଠତା ଯେଉଁଟାକି କୁହାଯାଏ କେଉଁ ପ୍ରକାର ସମ୍ବିଧାନରେ, ଯେଉଁଟାକି ସମ୍ବିଧାନ କୁହାଯିବ ନମନୀୟ, ଯେଉଁଟାକି ଫ୍ଲେକ୍ସିବୁଲ୍ କନଷ୍ଟିଟ୍ୟୁସନ୍ ଅନୁସାରେ। Flexible constitution, a change in the constitution can be brought about a simple majority in which type of constitution? ଯେଉଁଟାକି ଫ୍ଲେକ୍ସିବୁଲ୍ କନଷ୍ଟିଟ୍ୟୁସନ୍, ଯେଉଁଟାକି ଫ୍ଲେକ୍ସିବୁଲ୍ ମିନ୍ସ ନମନୀୟତା ସମ୍ବିଧାନରେ ଅଣାଯାଇଛି। ତାପରେ ଦେଖିବା next question. Which of the following words in Sikh means the path of righteousness ଯେଉଁଟାକି ରହିଛି ଆଣ୍ଡ ପ୍ରପର ରିଲିଜିୟସ୍ ପ୍ରାକ୍ଟିସ୍? ଯେଉଁଟା ରହିଛି ଶିଖରେ, ନିମ୍ନୋକ୍ତ ମଧ୍ୟରୁ କେଉଁ ଶବ୍ଦର ଅର୍ଥ ଧାର୍ମିକତା ଏବଂ ଉଚିତ ଧାର୍ମିକର ଅଭ୍ୟାସ, ଯେଉଁଟାକି କୁହାଯାଏ କ'ଣ ନା ଧାମ, ଧର୍ମ, ଯେଉଁଟାକି ଧର୍ମ କୁହାଯାଏ, ଧର୍ମ ଯେଉଁଟାକି ଧର୍ମଟା କୁହାଯାଏ ଶିଖରେ, ଯେଉଁଟାକି କ'ଣ ହେଇଛି ନା ସେଇ ଶିଖ ଧର୍ମର ଯେଉଁଟା ରହୁଛି, କେଉଁ ଶବ୍ଦର ଅର୍ଥ ଧାର୍ମିକତା ବା ଉଚିତ ଧାର୍ମିକତା, ଯେଉଁଟାକି ଧର୍ମ, ଧର୍ମର ହେଉଛି ଅପସନ୍ ନମ୍ବର ସି ହେବ ରାଇଟ୍ ଆନ୍ସର୍, ଯେଉଁଟାକି ଧର୍ମ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଯିବା। The famous astronomer Galileo was born in which of the following country? ଗାଲିଲିଓଟା କେଉଁ କଣ୍ଟ୍ରିରେ ଜନ୍ମଗ୍ରହଣ କରିଥିଲେ? ଯେଉଁଟାକି ମନେ ରଖିବ, ଗାଲିଲିଓ ହେଉଛି ଇଟାଲୀରେ ଜନ୍ମଗ୍ରହଣ କରିଥିଲେ, ଯେଉଁଟାକି ଅପସନ୍ ନମ୍ବର ସି ହେଉଛି ରାଇଟ୍ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following countries was separated from India as a result of Government of India Act 1935? 1935 Government Act ଅନୁସାରେ କେଉଁ କଣ୍ଟ୍ରି ସେପାରେଟ୍ ହେଇଥିଲା ଇଣ୍ଡିଆ ଠାରୁ? ଇଣ୍ଡିଆ ଠାରୁ କେଉଁ 1935 ମସିହାରେ, 1935 ଇଣ୍ଡିଆ ଆକ୍ଟ ଅନୁସାରେ ଯେଉଁଟାକି ରହିଛି, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆକ୍ଟ ଅନୁସାରେ କିଏ ଇଣ୍ଡିଆ ଠାରୁ ଅଲଗା ହେଇଥିଲା ନା ଇଣ୍ଡିଆ ଠାରୁ ବର୍ମା, ଯେଉଁଟାକି ରହିଛି ମିଆଁମାରର ପୁରାତନ ନାମ ଥିବା ବର୍ମା, ଯେଉଁଟାକି 1935 Indian Act, Government Indian Act ଅନୁସାରେ ସେଇଟା ଇଣ୍ଡିଆ ପାଖରୁ ସେପାରେଟ୍ ହେଇଥିଲା, ଯେଉଁଟାକି ବର୍ମା, ଯେଉଁଟାକି ଏବେ ମିଆଁମାର। ବୁଝିହେଲା? ତାପରେ ନେକ୍ସଟ କ୍ୱେଶ୍ଚନ୍ ହେଲା, Oceanic resource beyond 200 natural sorry nautical miles of the exclusive economic zone is the best example of which of the following type of resources? ତା ମାନେ କ'ଣ କହିଛି ଆମେ ଦେଖିବା, ଯେଉଁଟାକି ମହାସାଗରର 200 ନଟିକାଲ ମାଇଲ ପରେ ଥିବା ସ୍ୱତନ୍ତ୍ର ଅର୍ଥନୈତିକ ଅଞ୍ଚଳ ନିମ୍ନୋକ୍ତ ମଧ୍ୟରୁ କେଉଁ ପ୍ରକାର ସମ୍ବଳର ସର୍ବୋତ୍କୃଷ୍ଟ ଉଦାହରଣ ଅଟେ? ଯେଉଁଟାକି କେଉଁ ପ୍ରକାର ସମ୍ବଳ କୁହାଯିବ ନା ସେଟା ହେଲା ଅନ୍ତର୍ଜାତିକ ସମ୍ବଳ। ଅନ୍ତର୍ଜାତିକ ସମ୍ବଳଟା କୁହାଯାଏ ମାନେ ସର୍ବୋତ୍କୃଷ୍ଟର ଗୋଟେ ଉଦାହରଣ, ଯେଉଁଟାକି କେଉଁଟାର ନା ମହାସାଗରରେ 200 ନଟିକାଲ ମାଇଲ ପରେ ଥିବା ସ୍ୱତନ୍ତ୍ର ଅର୍ଥନୈତିକ ଅଞ୍ଚଳ, ଯେଉଁଟାକି କୁହାଯାଏ ଅନ୍ତର୍ଜାତିକ ସମ୍ବଳ। In which year did Subhash Chandra Bose resign from the presidency of the Congress? କଂଗ୍ରେସରୁ, ଯେଉଁଟା କଂଗ୍ରେସ ମୁଁ କହିଥିଲି INC establish ହେଇଥିଲା କେବେ ନା 1885 ମସିହାରେ, ଯେତେବେଳେ କି ଲର୍ଡ଼ ଡୁଫରେନ୍ ଥିଲେ ଭାଇସରାୟ ଅଫ୍ ଇଣ୍ଡିଆ। ଇଣ୍ଡିଆର ଭାଇସରାୟ ଥିଲେ ଲର୍ଡ଼ ଡୁଫରେନ୍, ସେତେବେଳେ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ସ୍ଥାପନ ହୋଇଥିଲା। କିନ୍ତୁ ସେ କହୁଛି ସେଇ କଂଗ୍ରେସରୁ କେବେ କ'ଣ କଲେ ନା ସୁଭାଷ ଚନ୍ଦ୍ର ବୋଷ ରିଜାଇନ୍ କରିଥିଲେ ନା ସେଟା ହେଉଛି 1939 ମସିହାରେ ସୁଭାଷ ଚନ୍ଦ୍ର ବୋଷ ରିଜାଇନ୍ କରିଥିଲେ, ଯେଉଁଟାକି ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ଯେଉଁ INC Congress establish ହେଇଥିଲା, ସେ କଂଗ୍ରେସରୁ କ'ଣ କରିଥିଲେ ନା ରିଜାଇନ୍ ନେଇଥିଲେ, ଯେଉଁଟାକି 1939। ବୁଝିହେଲା? ତାପରେ ଅପସନ୍ ନମ୍ବର ବି ହେଉଛି ଏହାର ରାଇଟ୍ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following schedule of the Indian Constitution deals with the urban local government? Urban local government ଇଣ୍ଡିଆର କେଉଁ ପ୍ରକାର ସିଡ୍ୟୁଲ୍ରେ ଅଛି? ଯେଉଁଟାକି ସିଡ୍ୟୁଲ୍ ଆମର ଯଦି ଦେଖିବା, 12ଟା ସିଡ୍ୟୁଲ୍ ମଧ୍ୟରେ କେଉଁ ପ୍ରକାର ସିଡ୍ୟୁଲ୍ରେ ଆମର ରହିଛି, ଯେଉଁଟାକି ଅର୍ବାନ୍ ଲୋକାଲ୍ ଗଭର୍ଣ୍ଣମେଣ୍ଟ, ଯେଉଁଟାକି 12 ସିଡ୍ୟୁଲ୍, ଯେଉଁଟାକି ସେସନ୍ ସିଡ୍ୟୁଲ୍ରେ ଅଛି। ଆମର କ'ଣ ନା ଆମର ଯେଉଁ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ଡିଲ୍ସ ହେଉଛି ଇନ୍ ଅର୍ବାନ୍ ଲୋକାଲ୍ ଗଭର୍ଣ୍ଣମେଣ୍ଟ। ବୁଝିହେଲା? ତାହେଲେ ମୁଁ ଆଜି ଆପଣମାନଙ୍କ ପାଇଁ 15ଟି କ୍ୱେଶ୍ଚନ୍ ଆଣିଥିଲି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ଆପଣମାନେ ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଭିଡ଼ିଓଟି ମଧ୍ୟ ଲାଇକ୍ କରିବେ। ଆଉ ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚିତ ସବସ୍କ୍ରାଇବ୍ କରିବେ, କାହିଁକିନା ଆମେ ଏଇଭଳି ପ୍ରତିଦିନ ଆପଣମାନଙ୍କ ପାଇଁ କ୍ଲାସ୍ ନେଇ ଆସୁଛୁ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।